ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖିଥିଲେ ମୁଁ ଥିଲି ଭୁବନେଶ୍ୱରରେ, ଆଉ ବୋଉ, ବାପା, ଦିଅର ବାବୁ, ମୋ ପତିଦେବ ସମସ୍ତେ ଆସିକି ଗାଁରେ ଥିଲେ। ତ ମୋତେ ସେଇଠି ଜମା ଭଲ ଲାଗୁନଥିଲା, ଯେହେତୁ ମୋର ଡ୍ୟୁଟି ଚାଲିଥିଲା, ତ ସେଥିପାଇଁ ମୁଁ ଆସିପାରୁନଥିଲି। କିନ୍ତୁ ସେମାନଙ୍କୁ ବହୁତ ମନେ ପକାଉଥିଲି। ଖାସ୍ କରି ମୋ ବାପାଙ୍କୁ ବେଶୀ ମନେ ପକାଏ ଆଉ ବୋଉଙ୍କୁ, ଏଇ ଦୁଇ ଜଣଙ୍କୁ ମୁଁ ବହୁତ ମନେ ପକାଏ। କାରଣ ବାପା ହେଉଛନ୍ତି ଆମ ଘରର ଜଣେ କହିବାକୁ ଗଲେ ଛୋଟ ଛୁଆ। ଯେମିତି ଘରେ ମାନେ ଗୋଟେ ଛୁଆ ଥିଲେ ହସ ଖୁସି ଖେଳୁଥିବ, ବୁଲୁଥିବ, ଚାଲୁଥିବ, କଥା କହୁଥିବ, ସେସବୁ ଆମକୁ ଯେମିତି ଭଲ ଲାଗେ, ଘରଟା ଗହଳି ଟାଇପ୍ର ଲାଗେ, ସେମିତି ବାପା ହେଉଛନ୍ତି ଆମ ଘରର କହିବା ପାଇଁ ଗଲେ ଗୋଟେ ଛୋଟ ଛୁଆ। ତ ସିଏ ଯେହେତୁ ନଥିଲେ ଭଲ ଲାଗୁନଥିଲା, କାରଣ ତାଙ୍କ ସହିତ ହିଁ ମୁଁ ଖିଟପିଟ ଲାଗେ, ତାଙ୍କ ସହିତ ମାନେ ବହୁତ ସାରା ମଜା ମସ୍ତି ସବୁକିଛି କରେ। ତ ଯେହେତୁ ସେମାନେ ପଳେଇ ଆସିଥିଲେ, ବାପା ବି ମୋତେ ବହୁତ ଖୋଜୁଥିଲେ, ମୁଁ ବି ବାପାଙ୍କୁ ବହୁତ ଖୋଜୁଥିଲି। ତ ଫାଇନାଲି ମୋତେ ଯେହେତୁ ଟିକେ ଡ୍ୟୁଟିରୁ ଛୁଟି ମିଳିଛି, ମୁଁ ଭାବିଲି ଟିକେ ପଳେଇ ଆସିବା ଗାଁକୁ, କାରଣ ଗାଁଟାକୁ କିଏ ବା ମିସ୍ ନ କରିବ। ସେଥିପାଇଁ ପଳେଇ ଆସିଛି ଗାଁକୁ। ଆପଣମାନେ ଦେଖିପାରୁଥିବେ ମୋତେ ଆଜି ଆଉ ଗୋଟେ ନୂଆ ଲୁକ୍ରେ, ମାନେ ଯେମିତି ଘରର ବୋହୂ ଯେମିତି ଯେଉଁ ଭଳିଆ ରହିବା କଥା, କାରଣ ଭୁବନେଶ୍ୱରରେ ଯେତିକି ଯାହା ରହିବା କଥା ରୁହେ, କିନ୍ତୁ ଗାଁକୁ ଆସିଲେ ଗାଁର ଯେଉଁ ରୀତିନୀତି, ପ୍ରଥା, ପରମ୍ପରା ସବୁକିଛି ଆମକୁ ମାନିବାକୁ ପଡ଼ିବ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଆଉ ଠାକୁର ପୂଜା ସାରି ଆଉ ବୋଉଙ୍କ ପାଇଁ ଟିକେ ସକାଳୁ ସକାଳୁ କଫି ବନେଇଦେଲି। ତାପରେ ଆଉ ପତିଦେବ ଆଉ ଦିଅର ବାବୁଙ୍କର ଫରମାଇଶ ହେଲା ଲେମ୍ବୁ ଲୁଣ ଚିନି ପାଣି, ତାଙ୍କୁ ବନେଇକି ଦେଲି। ତାପରେ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସବୁକିଛି ସାରି ସାରିଲିଣି। ବର୍ତ୍ତମାନ ମୁଁ ଲାଗି ପଡ଼ିଛି ଚାଉଳ ମାନେ ଭାତ ବନେଇବା ପାଇଁ। ତ ମୁଁ କହିଲି ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ଟିକେ ଷ୍ଟାର୍ଟ କରିଦେବା। ଆଉ ସବୁଠୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ, ଆପଣମାନେ ବାପାଙ୍କୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଗୋଟେ ବାପ ଝିଅର ବଣ୍ଡିଙ୍ଗକୁ ଏତେ ସାରା ସପୋର୍ଟ କରୁଛନ୍ତି, ତ ବହୁତ ଭଲ ଲାଗେ ସେସବୁ ଦେଖିବା ପାଇଁ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଶୁଣିବା ପାଇଁ ବି ଆହୁରି ବହୁତ ଭଲ ଲାଗେ। ଆଶା କରିବି ଆପଣମାନେ ଏମିତି ଆମକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ ସବୁ କ'ଣ କ'ଣ ଚାଲିଛି, ବାପା କେତେ ଖୁସି ଅଛନ୍ତି, ତାଙ୍କର ଝିଅ, ସେ ତ ମୋତେ ସବୁବେଳେ ମା ବୋଲି ଡାକନ୍ତି, ତ ମୁଁ ପଳେଇ ଆସିଛି, ସେ କେତେ ଏକ୍ସାଇଟେଡ଼୍ ଅଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କ ମୁହଁରୁ ଶୁଣିଲେ ଆପଣମାନଙ୍କୁ ମୁଁ ଭାବୁଛି ବେଶୀ ଭଲ ଲାଗିବ। ତ ମୁଁ ବର୍ତ୍ତମାନ ଯାଉଛି ଚଟାପଟ ଚାଉଳଟି ପକେଇ ଦେଇକି ଯିବା ଆଉ ବାପାଙ୍କ ପାଖକୁ ଯିବା, ଦେଖିବା ବାପାଙ୍କର ରିଆକ୍ସନ୍ ସବୁ କ'ଣ ରହୁଛି। ଚାଲନ୍ତୁ।
ଏଇ କ'ଣ କରୁଛୁ?
ଏଇଠି ବା ଇଏ କରୁଛି, ଭିଡ଼ିଓ ଅପଲୋଡ଼ ଚାଲିଛି।
ଭିଡ଼ିଓ ଅପଲୋଡ଼ ଚାଲିଛି। ଘରକୁ ଗଲେ ତ ନେଟୱାର୍କ ପାଏନି। ଆଉ ଭାଉଜ, ଭାଉଜ, ଶୁଣିଲ ଏଇଠି, ଶୁଣୁନ ଏଇଠି।
କ'ଣ କହୁନ?
ନା ନା, ଦେ ଏ ଧନିଆ। ଆରେ ମୋ ପାଇଁ ନୁହେଁ, ତାଙ୍କ ପାଇଁ ଆଇଛି।
କାହା ପାଇଁ?
କେତେ ପାନ ସେ ଖାଉଛି ଗୋଟେ ଦିନରେ।
ପାଟିକି ଦେଖୁନ ଟିକେ, ପାଟିକି ଟିକେ ଫୋକସ୍ କର।
ଦେଖି ଆଁ କଲେ।
ଖରାପ ଲାଗୁନି ଲୋକ ଏତେ କହୁଛନ୍ତି, ଏତେ କହୁଛନ୍ତି।
ଦେଖି ଆଁ ଆଁ କଲେ, ଆଁ କଲେ। ଆଁ କଲେ ଟିକେ, ଆଁ କଲେ।
ଆଁ।
ବୋପା।
ଏକ, ଦୁଇ, ତିନି।
କେ ଯାଏ ପାନ।
ତାଙ୍କ ପାଇଁ।
ତାଙ୍କୁ ନେଇ ଦେଇ ଦଉଛି।
ଦେ, ମତେ
କାଇଁ ତମକୁ କାଇଁ ଦେବି? ମୁଁ ତାଙ୍କ ପାଇଁ ତାଙ୍କୁ ନେଇ ଖଣ୍ଡେ ଖଣ୍ଡେ ଦେଇ ରଖିଦେବି।
ଦିଅ ଦିଅ।
ମାନେ କାମ ବାହାନାରେ ଖାଲି ପାନ ଖାଉଛି, ମାନେ ଅନର୍ଗଳ ପାନ।
କାମ କିନ୍ତୁ ଜିରୋ।
କାମ ଚାଲିଛି ବା।
ସେଇଟା ସେମିତି କରିବେ, ସେଇଟା ମୁଁ ଯୋଉ ଭଳିଆ କହୁଛି, ମୋ ଭଳିଆ କଲେ କେବେ ହାରିବନି ଲାଇଫରେ।
ହଁ ବା, ନିଦରୁ ଉଠିକି ମାମନ୍ତି।
ଠିକ କଥା କହୁଛି, କଣ ଭୁଲ କଥା କହିଲି?
ପାନ ଖାଇଦେଲେ ଗୋଟେ ମାନେ ବାହାରେ ଯେମିତି ଟାଉଟରିଆ କଥା।
ଧନିଆ, ତମେ ଏମିତି କଥା ହଉଛ, ମତେ ଟାଉଟର? ତୋ ସ୍ୱାମୀ କି ମୁଁ?
ସ୍ୱାମୀ ହେଲେ ସତଟା ସତ ନା ଆଉ।
ଭାରି ଗାଁକୁ ଆସି ବଢିଗଲାଣି ନ ପାୱାର ନା।
ପାନ କାଲି ରାତିରେ ମତେ ପୁରା କହିଲା ପାନ ଆଣେ, ପାନ ଆଣେ, ମୁଁ ଜମା ଗଲିନି ଆଣିବାକୁ।
କାହିଁକି?
ଦିଅ।
ଦେବି ନାହିଁ।
ଦିଅ ବା।
ଦେଖିବା ନା, କହିବି ଯେ ବୋଉଙ୍କୁ।
ହଁ।
ବୋଉଙ୍କୁ କହିବି।
କାହିଁ ଦଉଛ?
ହୁଁ।
କାହିଁକି କହୁଛ?
ମୁଁ ଯାଉଛି।
ପ୍ରକୃତି କେବେ ଛାଡିବନି, ଯୋଉ ପ୍ରକୃତି ସେଇ ପ୍ରକୃତି ନା।
ଦିଅ।
ଟୋଟାଲ ଦିଅ ନା।
କହୁଛନ୍ତି ଖାଅନି, ତମକୁ ଟିକେ ଖରାପ ଲାଗୁନାହିଁ?
ଇଏ ଲୋକ ସଟର ପଡ଼ିଗଲା।
ହୁଁ?
ଲୋକ ଏତେ ମନା କରୁଛନ୍ତି।
ଲୋକ ମନା କରୁଛନ୍ତି ଯେ ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ କାମ ହଉଛି, ଯୋଉ ଝାଳ ନାଳ ଆଣ୍ଠେ ଦେଖନ୍ତୁ, ଏସି ଆଇଛି, ଏସି ପାଇଁ।
ମାନେ କଣ ତମେ ଏକୁଟିଆ କାମ କରୁଛ, ସେ କାମ କରୁନାହାନ୍ତି କାଇଁ? ସେ
ଓ ଏ ମୁଁ ତ ଖାଉନି।
ସେ କାମ କରୁନାହାନ୍ତି, ତମେ କାଇଁ କରୁଛ?
ସେ ଖାଏନି ମାନେ ପ୍ରଥମ।
ନା।
ପ୍ରଥମ।
ଆଉ ତୁ ଦ୍ୱିତୀୟରୁ ଖାଉଥିଲୁ।
ବଢିଆ ଲୋକ।
ଖାଏନି ପ୍ରଥମ।
ଗୋଟେ ପାନ ସେ ଆଣିଛନ୍ତି ଖାଲି ତାଙ୍କ ନାଁ ତାଙ୍କ ଗାଁ ମ ଇଏ ମିଛ କଥା କହୁଛନ୍ତି।
8 ଖଣ୍ଡ ପାନ।
ଆଉ ଦିଅ।
ସମସ୍ତଙ୍କ ମୁହଁରେ ଝାଳ ନାଇଁ କି?
ଦିଅ, ଦିଅ।
ଝାଳ ଇଏ ଝାଳ।
ଆଉ ଗୋଟେ ଘଣ୍ଟା ପରେ ଲାଗିବ ସେ ଫୁରଫୁର ହେଇକି ଗଲା।
ନାଇଁ, ଏସି ବାଲା ଆସିଲେଣି?
ଏସି ଆସିନାହାନ୍ତି, ସେ ଆସିବେ।
ଇଏ ସାରିଦେଲେଣି?
ଇଏ କନେକ୍ସନ ଦେଇ ସାରିଲା ପରେ ସେ ଆସିବେ।
ଓ, ଆଙ୍କର ଚାଲିଛି। ତାଙ୍କୁ ଟିକେ କଣ ଯୋଉ ଲେମ୍ବୁ ପାଣି ଦେବେ ନା କଫି?
ଥଣ୍ଡା ଟିକେ।
ଥଣ୍ଡା ଅଛି ବା, କାମ୍ପା ଅଛି। ହଁ, କାମ୍ପା ଆଭେଲେବୁଲ।
ଦିଅ।
ତାଙ୍କୁ ଦବ।
ତାଙ୍କୁ ଦେଇ ଦିଅ।
ଏଇଟା ତାଙ୍କ ପାଇଁ ନା ମୋ ପାଇଁ?
ତୋ ପାଇଁ।
ଦେଖିବ ସେ ବାହାଘର ଟିକେ ନେଲେ ଦେଖେଇ ଦବ, ତାପରେ ମୁଁ ଦେଖିବି ନା।
ଏଇ ଖଣ୍ଡେ ପୁରେଇ ସାରିଲା ପାଟିରେ ଏଉଠୁ।
ଆଉ ରଖିଦିଅ, ଏଇଟା ଏଇଠୁ ଦେବି।
ନାଇଁ, ମୁଁ ତାଙ୍କୁ ଦେଇଦେଇଛି।
ମୋ ପାଇଁ।
ଲୁଚେଇ ରଖିବି। ଆରେ, ଖଟ ତଳେ ପୁରେଇ ଦଉଛି ନା। ଏସି ଏଇଠି ଥୁଆ ହେଇଛି। ଏବେ ଏପଟରେ କନେକ୍ସନ୍ ଚାଲିଛି, ବୋର୍ଡ଼ ଲାଗିଗଲାଣି ଅଲରେଡ଼ି, ଏସି ପାଇଁ ପଏଣ୍ଟ ବାହାରିଗଲାଣି। ଦେଖୁଥିବେ, ସେପଟରେ କାମ ଦେଖାଉଛି।
ଯୋଉ କଟପିସଟା ଥିଲା, ତାକୁ ଏଇଠୁ ଆଣିଦେଲନି।
ମୁଁ ଏଇଠି ବସି ନା, ସେଟା ମାମଲ ଦେଖୁଛନ୍ତି।
ହବନି?
ପାଟିର ନାନ ବସିଲେ ସେ ମାନେ କଣିଆ ଗାଁ କିଣିଦବ କହୁଛି।
କଣ କହୁଛ? ପାନ ଖାଇଲ? ଯୋଉ ମୁଁ କହିଲି କଟପିସଟା ଏଇଠି ବାଡ଼େଇ ଦେଲନି।
ବାବୁ ଠାରୁ ମାଗିକିରି ନାନା ଖାଉଛି କଣିଆ ଗାଁରେ ସମସ୍ତେ।
କାଇଁ, ଭାଉଜ ବା ଧଇଲେ ସେ 20 ଟଙ୍କାର ପାନ ଆଣିଦେଲେ, ଜମା ଦଉନଥିଲେ।
ଘର କଥା, ଘର କଥା ମାଗି ମାଗି ଖାଇବୁ।
ପର କି?
ପର କି?
ଘର କଥା ଆଗ ଘରୁ ଆଗରୁ ହେଇକି ସବୁ କରିଥାନ୍ତେ।
ଭାଇ ଲୋକ ଖାଇଥିଲି ନା, ମୁଁ ଆଉ କାହାକୁ ଖାଇନି?
ହଁ, ବାପି କଥା କହୁଛି।
ମୁଁ ଭାଇ ଲୋକ ଖାଇଲି ନା ଆଉ କାହାକୁ ଖାଇନି?
ବୁଲି ବୁଲି ରାତି 8ଟା ହେଇଗଲା। ସବୁ ଠାକୁର କତିକି ନେଇକିରି ଗଲେ ଗାଧେଇକି।
ତମେ କଣ ଦେଖିନଥିଲ କି ଭାଉଜ ଆସିଲେ କି କାଲିଠାରୁ?
ନା ବା।
ନଥିଲେ ଖୁଡି।
ଓ, ନଥିଲେ।
ମୁଁ କାଲି ସେ ମୁଁ କହିଲି ପାଗେଲି ଆସି ଖୋଜୁ ତ, ମୁଁ କଣ କରିବି ସେଠି ଅଇଁଛା ସାଙ୍ଗେ ସାଙ୍ଗେ ଆସିକି ଆଗ ଭୋଗ ଆଣି କହିଲି ମୁଁ ଦେଖି।
ଓହୋ। ନାଇଁ, କଣ ବର୍ଷେ ପରେ ଦେଖିଲେ କଣ ଚେଞ୍ଜ ହେଇଛନ୍ତି ନା ଯେମିତି ସେମିତି? ହେଁ, ଯେମିତି ସେମିତି?
ନା।
ନା, ଯେମିତି ସେମିତି ଖୁଡ଼ି?
ନାଇଁ।
ଆଉ ଚେଞ୍ଜ?
ଝଡ଼ି ଯାଇଛି ନା ମୋଟା ହେଇଯାଇଛି?
ଠିକ ଅଛି, ଯେମିତି
ଦେଖିଲ, ଜଗନ୍ନାଥଙ୍କ ଦର୍ଶନ କଲେ ଭଲସେ?
ହଁ।
ଓ, ପୁରୀ ଯାଇଥିଲ?
ହଁ, ଚଢା ମଡା ସବୁ ଲାଇନ ହେଇଛି ବାପା।
ଓଇ, ମୁଁ ତ ଗାଧେଇନି, ଆଉ ପୁରୀ କଣ?
ଏମିତି ଯିବୁ ସେମିତି
ହଁ ବା, ମରିଯିବ ତମେ। ଗୋଟେ ଏଇଠୁ ଗୋଟେ ମନରେ ଗୋଟେ ଇଚ୍ଛା ରଖିଯିବ ଜଗା ଦର୍ଶନ କରିବି, ସେଠି ଯାଇ ପହଞ୍ଚିଲା ବେଳକୁ ତମେ କହିବ ମୁଁ କେମିତି କଣ ପଳେଇବି।
ପଳେଇବି ନା, ମୁଁ କହିକି କାଲି ମୁଁ କହିଲି ଆଉ ଦିନକ ପାଇଁ ଟିକେ ଆସିବି। ମୁଁ କହିଲି ହେ ପ୍ରଭୁ ଠାକୁର, ମୁଁ ଆଉ ଦିନେ ଆସିବି।
ଯେମିତି ଆମର ଯେମିତି କେଦାରନାଥ ହେଇଥିଲା ଆଉ ନାଇଁ କି?
ସାଙ୍ଗେ ସାଙ୍ଗେ ଆଇଲେ।
ହଁ ବା, ସେ ତମକୁ ଟିକେ ବେଶୀ ଭଲ ପାଆନ୍ତି ନାଇଁ କି?
ଭଲ ପାଆନ୍ତି ଆମ ସମସ୍ତଙ୍କୁ, ମୁଁ ବି ଭଲ ପାଆନ୍ତି।
ଇଏ ଲାଇନ ପଳେଇଲା। ଉପର ବର୍ଡରଟା ଦେଇଦେବି, ବର୍ଡରଟା ପୁରା ଦେଇଦେବି।
ଦେଖାଯିବ।
ଯାହାହେଲେ ଘରକୁ ଟିକେ ଲୋକ ଏଣ୍ଟ୍ରି କଲେ ଟିକେ ଭଲ ଲାଗିବ।
ଦେଖାଯିବ।
ଦେଖାଯିବା ଟିକେ ମୋର ଟିକେ ମତଲବ।
ନାଇଁ, ଯୋଉ ଏଣ୍ଟ୍ରି ହବ, ବୋଉ ଏଣ୍ଟ୍ରି ହବ।
ଘରକୁ ଯେହେତୁ
ବୋଉଟା ଏଣ୍ଟ୍ରି ହବ, ନଣନ୍ଦ ବସିବ ଦୁଆର ମୁହଁରେ, ସେଟା ପୁଣି କେମିତି?
ଏଇଟା ତ ଅଳ୍ପ ଲାଗିବ। ଦେଖ ତମେ ନର୍ମାଲ।
22 ତାରିଖ କରିବା।
ନା, ଏଇଟା ଆମର 24 ତାରିଖରେ କଲେ ଚଳିବ। ହଁ, 22 ତାରିଖରେ କରିବେ ନା।
ହଁ।
ଘରଟା ଯେହେତୁ
ସେଟା ଦେଖାଯିବନି ନା।
ଯୋଉ ଓହଳିବ, ଛୁଆ ଛୁଆ କେ ଛିଣ୍ଡେଇ ଛାଡ଼ି ଦେବେନି।
ସିଏ ତ ବାହାଘର ଟାଇମ୍ ଆମର ତ ଦେଖାଯିବା ଟିକେ ଦରକାର।
ଇଏ ଯୋଉ ଝୁପା ଫୁପା ଲାଗି ସେମିତି କରିବା ନା ଆଉ ସେମିତି ଅଲଗା ଡିଜାଇନ
ଝୁମ୍ପା ଦରକାର।
ହଉ।
ଦେଖିଲ କୋଉ ଡିଜାଇନଟା ଆଗ କ୍ୟାମେରାକୁ ଦେଖି।
ଏଇ ଝୁମ୍ପା ହଉଛି ଏଇଟା।
ଓ, ତଳଟା।
ହଁ।
ସେ ଆଉ ଯୋଉ ଝୁମୁକା।
ଝୁମୁକା।
ଝୁପା ଝୁପା।
ନାଇଁ, ସେଗୁଡ଼ା ହେଲେ ମୁଁ
ତମେ ଗୋଟେ ଛୋଟ ଗୋଟେ ବଡ, ଗୋଟେ ଛୋଟ ଗୋଟେ ବଡ, ଏମିତି ଖୁନ୍ଦି ଖୁନ୍ଦିକା କରିଦବ, ଗୋଟା ହଉଛି ଫୁଲ ଦେଇଦବ।
ପତ୍ର ଫୁଲ କରିଦେବ।
ବାସ୍।
ଉପରେ ଖାଲି ପ୍ଲାଷ୍ଟିକ ଫୁଲ ଗୋଟେ ବର୍ଡରଟେ।
ଗୋଟେ।
ତା ଅପେକ୍ଷା ଚାହିଁଲ ଫୁଲ ଯଦି ଏତେ ରେଟ୍ ହଉଛି, ତା ଅପେକ୍ଷା ଆଳୁ, ବାଇଗଣ, ପିଆଜ, ରସୁଣ ସବୁ ଗୋଟା ଗୋଟା ମାଳ କରିଦେଲେ ହବନି?
ଦବ ନା। ଗୋଟେ ୟୁନିକ୍ ହବ।
ଆଁ, ସେଟା ୟୁନିକ୍ ହବ।
ଆଳୁ ମାଳା କରିବାକୁ ପଡ଼ିବ, ଭେଣ୍ଡି ମାଳା କରିବାକୁ।
ହଁ, ସବୁ ଏଠି ଦୁଆର ମୁହଁରେ ଆଳୁ, ବେଦିରେ ଭେଣ୍ଡି, ଏଇଟା ତ ଭଲ ହୁଅନ୍ତା ସବୁ। ନହେଲେ ଲାଷ୍ଟ କୁରକୁରି ପ୍ୟାକେଟ ସବୁ ଆଣିଲେ ହୁଅନ୍ତା। ହେଲା। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ମୋ ରୂପ ଦେଖନ୍ତୁ, ବର୍ତ୍ତମାନ ଦେଖୁଛ ତ କ'ଣ କହିବି, କିଏ ପୁଅ ମୁଁ ଜନ୍ମ କଲି, ମାନେ ବାହାଘର ପଳେଇଲାଣି, ଏଇଟା ଆଉ ସେ ହିସାବ ନାହିଁ। ବର୍ତ୍ତମାନ ଫୁଲ ସଜା ହବ, ତା ମନକୁ ଯାଉନି। ପବନା ଖଣ୍ଡେ କହିଲା ସେ ରୁଷି ପଳେଇ ଯାଉଛି। ମାନେ ତାର ଫୁଲ, ସେ କହୁଛି ଫୁଲ ଯେମିତି ଘରକୁ ଏଣ୍ଟ୍ରି କରି ମୋ ମୁଣ୍ଡରେ ଢାଙ୍ଗିନି ବାଜିବ।
ମୋ ମୁଣ୍ଡରେ ନାହିଁ।
ଆଉ?
ଫୁଲଟା ସଜେଇଲେ ଗୋଟେ ଘରଟା ଗୋଟେ ସଜେଇଲେ ଗୋଟେ ଭଲ ଲାଗେ।
ଆଚ୍ଛା, ଲାଷ୍ଟକୁ ଆମ ପାଇଁ ଫୁଲ ମାଳ ଦିଟା ଫ୍ରି ଦବ, କାରଣ ଆମର ଲାଷ୍ଟ ବାହାଘର ହବ ତା ବାପାଙ୍କର ମୋର।
ଯୋଉ ମାଳଟା ସେଟା କେତେ ଆସିବ, ତା ବଜେଟ୍ ଦିଟା ନା ସେଇଥିରେ ମିଶିକି ସବୁ କରିବ?
ନାଇଁ, ବଜେଟ୍ ସେଟା ଅଛି, ବଜେଟ୍ ଅଛି, ଦେଖିକି ଦେଖିକି ଆସିବ।
ନାଇଁ, ଏତେ ଦାମିକିଆ ନୁହଁ, ଇଏ କରିକି ଦବ। ମାନେ ଆମର ଏତେ କୋଉ ଗଭର୍ଣ୍ଣମେଣ୍ଟ ଚାକିରି ନୁହନ୍ତି, ତେଣୁକରି ସେଇ ହିସାବରେ ଦବ। ମୋ ପାଇଁ ଗୋଲାପ ଫୁଲ ମାଳ, ମୋ ସ୍ୱାମୀ ପାଇଁ ଗୋଲାପ ଫୁଲ ମାଳ।
ଏଇଟା।
କୋଉଟା, ଏଇଟା?
ହୁଁ।
ଏଇଟା କରୁନା। ଏଇଟା ଜାଗା ତମ ପାଇଁ ଅଛି, ଏଠି ପୁରୀ ଜାଗା ଦରକାର ନା, ତମ ଜାଗା ନାହିଁ ନା। ଏ ଯୋଉ ଜାଗା ଦରକାର ଜାଣିଛି ନା।
ଏତିକି ହେଇଯିବ ଏଇଟା ଏଇଟା।
ନା, ଏଇଟା ହବନି। ଏ ଜାଗାର 20 ଫୁଟ ହେଇଥିଲା ଏଇଟା।
20 ଫୁଟ?
ହଁ, ଜାଗା ହବନି।
ଆମର ଏଠି 10 ଫୁଟ ଜାଗା ଚଉଡ଼ା ରହୁଛି।
ହଁ, ଜାଗା ନାହିଁ, ଜାଗା କମ ରହୁଛି ନା, 10 ଫୁଟ ଭିତରେ କାମ।
ଜାଗା ଭଡାରେ ଆଣି ଜାଗା ଭଡାରେ ମିଳୁନି?
ହଁ? ଜାଗା କଣ ଭଡ଼ା
ତମ ଗାଁରେ ଜଗତସିଂହପୁରରେ ମିଳୁଥିବା ଜାଗା ଭଡାରେ?
ନାଇଁ, ତମ ଘର କୋଉଠି? ସେ ଜଗତସିଂହପୁର ଅଛି ନା ନାଇଁ?
ନା, ଆମ କେନ୍ଦ୍ରାପଡ଼ା।
ଏଇଟା ରେଡ୍ କଲର, ସେଟା କହିବା ସେ ଦେଇଦବ। ଏଇଟା ପଛପଟ ୱାଲଟା ଦେଇଦେଲା ହେଲା।
ବାସ୍ ବାସ୍।
ଏଇ ଯୋଉ ଉପରଟା ହେଇଛି, ଉପରଟା କାଟିଦିଅ। ଏଇ ଯୋଉ ଉପରଟା, ଏଇ ଉପର ରହିଲା ଉପର, ତଳଟା ରହିବ ଏମିତିଆ ରହିବ ତଳ। ରହିଲା, ହେଇଯିବ। ଏଇଟା କାଟିଦିଅ।
ନାଇଁ ନାଇଁ, ତଳ ଇଏ ରହିଲେ। ଇଏ କହୁଛ ସିଧା ରହିବ ନାଇଁ?
ହୁଁ, ଏମିତି ଚଉଡ଼ା ରହିଲା ସିଧା, ଏମିତି ରହିଲା ତଳକୁ ରହିଲା ଚଉଡ଼ା। ଏଇଟା ଟୋଟାଲ କାଟିଦବ। ଆଉ ଇଏ ତ ବ୍ୟାକଗ୍ରାଉଣ୍ଡରେ ତ ନାଲି ଦେଲା ନା, ଦେଖିଆ ତାକୁ କହିବା ଗୋଟେ କ'ଣ ଦେଇଦବ, ଷ୍ଟାଣ୍ଡ ଗୋଟେ, ଲାଇଟ୍ଟା ଷ୍ଟାଣ୍ଡ ଗୋଟେ ଦେଇଦବ, ହେଇଯିବ ଆଉ କ'ଣ ନା କ'ଣ କହୁଛୁ?
ଜାଗା ତ ଏଇ ଯୋଉ ବାଗ ଆସିବନି। ଇଏ ଫୁଲ ସିନା ଇଏ କହୁଛି ଏଇଆ ଲଗେଇବାକୁ, ମୁଁ ଲଗେଇବି କିଛି ନାହିଁ, ମୋ କତିରେ ଅଛି।
ଏଟା ସବୁ ପ୍ଲାଷ୍ଟିକ ଗୁଡ଼ା ଟି?
ଆଉ କୋଉ ପ୍ଲାଷ୍ଟିକ ସେ କ'ଣ ଚାଲ।
ହଉ ତାହେଲେ ଶୁଣୁନାହାନ୍ତି, ସେ ଏ କଥା ହେଲା, ଷ୍ଟେଜ୍ ତ ଏଠି ଦେଖିଲେ, ତାପରେ ଗେଟ୍ ସେଇଟା ବି ସେପଟେ ସଜା ହବ।
ଗେଟ୍ଟା ଆମ ଆଗରେ।
ଗେଟ୍ଟା।
ଗେଟ୍ଟା ଦେଖିଦେବ।
ଗେଟ୍ଟା ଦେଖିଲେ ସିଏ କୋଉ ଭଳିଆ ଫ୍ରେମ୍ଟା ଦବ।
ଏଇଟା ବି ଭଲ ଲାଗୁଛି ଏମିତି ନା? ଏମିତି ଆଉ ଭଲ ଲାଗୁନି। ଏଇଟା ଏଇ ଉପରେ ଦେଖ, ଏମିତି ଏମିତି ଓଳା ହବ ଏଇଟା। ଏଇଟା ଏଇଟା।
ଯୋଉଟା ଫଟୋ ଦେଇଲ ସେଇଟା କର, ମୁଁ ତମକୁ ଭଲ ହବ।
ଏଇଟା ଆଉ ଭଲ ହବ, ଭଲ ହବ। ତା ଉପରେ ଓଳେଇ ଦବ, ଭଲ ହବନି? ଏଇଟା ଓଳା, ଏଇଟା ଏଇ ଓଳା କରିଦିଅ। ସେଇଟା ବି ଭଲ ଲାଗୁଛି ଏଇଟା।
ଖାଲି ସେ
କୋଉଟା ଦେଖିଥିଲି, କୋଉଟା ଏଇଟା?
ତମ ବେଳେ ସଜାଇନ?
ହଁ।
ହେଇନଥିଲା?
ଏଇଟା ବାବା ଦେଖିଲ, ଏଇଟା ଭଲ ଲାଗୁଛି ଏଇଟା ଏଇଟା।
ହୁଁ।
ଭଲ ଲାଗୁଛି ଏଇଟା। ଏଇଟା କରିଦେବା ଆଉ କଣ? ଏଇଟା କଲେ ଏଇଠୁ ଏତିକି ରହିବ, ଓଳା ଭଳିଆ ରହିବ। ମୁଁ ସେଇଟା ଯୋଉଟା କଲା କଣ ଇଆଡ଼େ ଓଳା।
ସେଇଟା ଘେଚରା ପ୍ରାୟ ଲୋକ କହିଲେ ହଁ ଯେ ଏଇଟା ଇଏ ଏଇଟା ଆଉ ସେ ମୁଁ କହିଲି ସେ ତାଙ୍କ ଡିଜାଇନ ଚଏସ୍ କଲେ, ମୁଁ ସେଇ କଥା ତମକୁ କହୁଛି।
କୋଉଟା ଘେସରା ଲାଗୁଛି ଏଇଟା?
ନାଇଁ ନାଇଁ, ସେଇଟା କ୍ଲାସ୍ ଲାଗିବ।
ଆଉ କହିଲେ କଣ ଅତି ଘେସରା ହେଇଗଲା। ଏବେ କରିବ କିଛି ନାହିଁ, ଲୋକ କହିବେ ହଁ ତୁ ସଜେଇ, ତୁ କଣ ଜାଣିନୁ? ସେଟା ବାକି ଚଏସ୍ କଲା, କାମ ହେଲା।
ପଇସା ଛିଡ଼ିନି, କଥା ହଉଛୁ। ହଁ, କମ ପୁରା ଆଉ।
ତା ପତ୍ର ପତ୍ର ଦେଇଦିଅ, ସାଇଡ୍ ଫାଇଡ୍।
1000 ଟଙ୍କା।
ପୁଅ ଝିଅ ଏଇଟା ଘଣ୍ଟାରିଆ ହେଲା, ପୁଅ ଝିଅ ଠିଆ ହେଲେ ଗୋଟେ ଗେଷ୍ଟ ହେଲା, ଚାରିପଟେ ଏଇ ଦିଟା
ଠିଆ ହେଲା ଟିକେ ଫୁଲ ଫୁଲ ଫଟୋ ହେଲା, ଇଏ ଆପଣ ଠିଆ ହେଲେ
1000 ଟଙ୍କା ଭିତରେ 500 600। ଆଉ ଯୋଉ ଷ୍ଟେଜ ବେଦି।
ଫଟୋଟା
ଆଉ ଯୋଉ ପୁଅ ଝିଅ ଯୋଉ ବରଣମାଳା ଦେବେ। କେତେ ଟଙ୍କା ସେଟା?
କୋଉଠୁ ବରଣମାଳା?
କୁଆଡେ ଯୋଉ
ସେ ତ ସେଠି ବାହା ହେଇକି
ସେଇଟା ନିର୍ବନ୍ଧ, ଆଉ ସେଠି ବାହା ହେବେ, ଫୁଲହାର ପକେଇବେନି?
ଯଦି ୟାକୁ କପଡ଼ା କାଟିବ, ମୁଁ ଆ ଉପରେ ଆହୁରି ଫୁଲ
ଫୁଲମାଳା କେତେ ପଇସା?
ତିନିଟା ଦରକାର, ଗୋଟେ କଳସରେ ଦିଟା, ଦି ଜଣଙ୍କ ଦରକାର।
କୋଉ ଗେଣ୍ଡୁ ମାଳ?
ହଁ।
ଗେଣ୍ଡୁ ମାଳା ଆଜିକାଲି ପଡୁଛି?
ଆଉ ରଜନୀଗନ୍ଧା ନା ରଜନୀଗନ୍ଧା?
ରଜନୀଗନ୍ଧା। ଆଉ ଗେଣ୍ଡୁ ମାଳା।
ରଜନୀଗନ୍ଧା ଦେଖାଯିବନି।
ଆଉ କଣ?
ଗେଣ୍ଡୁ ମାଳ ଦେଖାଯିବ।
ଆଉ ତମ ବେଳେ ଥିଲା ଗେଣ୍ଡୁ ମାଳ।
ନାଇଁ,
ବର୍ତ୍ତମାନ ରଜନୀ।
ଏବେ ରଜନୀଗନ୍ଧାକୁ ଗୋଲାପ।
ନା ଗୋଲାପ ଫୁଲ।
ଗୋଲାପ ଫୁଲ କିଏ ପକେଇବ?
ତମର ମୋର ପକା ଫୁଲ। ଗୋଲାପ ଫୁଲ ଆସିବ, ହାର ପୁରା ତମର ବର୍ଷିକି ହବ।
ଏଇଟା କଲେ କଣ, ଏଇ ଉପରଟା ବି ସେ ଯାଉନ, ଉପର ଦେଖା ହବ।
ଉପର ଶିବା କହିଲା ଇଏ ଦବ ବୋଲି, ଶିବା କହିଲା ଗେଟ୍।
ତମେ ବା ଇଏ ସିଲିଂ କରିବ ନା?
ସିଏ ସିଲେଇ କରିକି ଯୋଉ ଇଏ ଦବ, କଣ ଚାନ୍ଦୁଆ।
ହଁ।
ଚାନ୍ଦୁଆ ଭଳିଆ ସବୁ ଦବ।
ଚାନ୍ଦୁଆ ଗୋଳେଇଲେ ଆହୁରି ଫୁଲ ଦେଖାଯିବ।
ଦେଖାଯିବନି।
ଚାନ୍ଦୁଆ ରହିଲେ ମାନେ ଭଲ ରହିଲା।
ଗୋଟେ ବାହାଘର ହେଲା, ଆଉ ଗୋଟେ ହବ, ତମେ ଯାଅ।
ଆଉ ଗୋଟେ କାହିଁ?
ଆଉ ଗୋଟେ କାହାର ହବ?
ଲାଷ୍ଟ ଗୋର କଥା।
କାହାର?
କାହାର ହବ?
କଣ ଏଇଟା ସଫା କରିବା କାହିଁକି?
ହଁ, ଟିକେ ରହିଥା, ମୁଁ ଏପଟେ ଦେଖିଦିଏ ଟିକେ ଡିଜାଇନଟା ତାପରେ।
ସେ ଚାନ୍ଦୁଆ ଏମିତିଆ ଚାନ୍ଦୁଆ ଦବ, କେମିତିଆ ଦବ?
ଚାନ୍ଦୁଆ ଦେଲେ ଚାନ୍ଦୁଆ ଦେଖାଯିବ କଣ?
ସନ୍ଧ୍ୟା ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ପରେ ପୁରା ଆଣିକିରି ଇଏ କାଳିଆ ଆଣିକିରି ଗୋଟେ।
ପୁରୁଣା ଲୋକ ତମ ସାଙ୍ଗରେ ଆମେ କଣ ଆସିନି?
ସେ କନ୍ଧିଆ
ଘର ଦେଖିଛି ମୁଁ।
କୋଉଠି ବା?
ଗୋଡ଼ାରେ ଗଡ଼ିଗଲେ ହାତ ଦେଇ।
ଆଗକୁ ଗୋଟେ ଚାଲିବ ସେଠି, ଗୋଟେ ଆଡ଼କୁ ଯାଇଛି, ଗୋଟେ ଆଡ଼କୁ ଯାଇଛି।
ଏଇଭଳିଆ ଚାନ୍ଦୁଆ ଚାନ୍ଦୁଆ ଦେଲେ ତ ଫୁଲ ମରିଯିବ ନା।
ହାତ ରହିଲା।
ସେ ଚାନ୍ଦୁଆ ଯଦି ଦେବ ଏମିତି ଏମିତି, ଆଜି ଚାନ୍ଦୁଆ ଦେଲା, ଫୁଲ ଟୋଟାଲି ମାନେ ମରିଯିବ ଟୋଟାଲି।
ସିଲିଂ କରେ, ସିଲିଂ କରେ, ଚାନ୍ଦୁଆ ଦେଲେ ଫୁଲ ଦେଖାଯିବ। ଫୁଲ ଲଗେଇ କିଛି ଲାଭ ନାହିଁ ଚାନ୍ଦୁଆ।
କିଛି ଲାଭ ହବନି।
ଆଉ ଚାନ୍ଦୁଆ ଦିଆହବ କୋଉଠୁ? ରୋଡ଼ରେ ଦିଆହବ ନା ଷ୍ଟେଜରେ କ'ଣ ଦିଆହବ ଚାନ୍ଦୁଆ? ଚାନ୍ଦୁଆ ଦେଲେ ତ ଅଡ଼ ହେଇଯିବ କାମ, ଫୁଲ ଦେଖାଯିବନି। ଆମେ ଫୁଲ କାମ କରିଦେଇଥିବୁ, ଫୁଲ ଦେଖାଯିବନି ସେଠି।
ନର୍ମାଲି ସିଲିଂ ହେଇଛି, ତାପରେ ଚାନ୍ଦୁଆ ଲଗେଇଲେ ଫୁଲ ହେଇ ଦେଖାଯିବ।
ଇଏ ସିଲିଂ ହେଇଛି, କାହିଁ ସିଲିଂ ହେଲା? ସିଏ କଥାଟା ଅଛି ଯୋଉଠି।
ତାହେଲେ ସେ ଏଇଠି ସିଲିଂ କରିବା କହିଲେ ହବ। ସେଠି ଗେଟ୍ଟା ଏଇଭଳିଆ ହବ ଆଗେ। ଏଇଭଳିଆ ଦିଟା।